90,000 ଟଙ୍କା।
ହଁ।
ଏତିକି ଗୋଟେ ମଥାରେ ବୁଦ୍ଧି ନାହିଁ ତୁମର। ଏ ତୁମେ ବୁକ୍ କଲଟା କିସ ପାଇଁ? କିସ ପାଇଁ ବୁକ୍ କଲୁ? ଧୀମା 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 ଧୀମା।
जीजू मत करो।
ଚାଲି ଚାଲି।
जीजू मत करो।
ଗରମ ଦେଖେଇଲୁ, આપણે ଗରମ ଦେଖେଇଲା, આપણે ଗରମ ଦେଖଉଛୁ। ହଁ, આપણે ଗରମ ଦେଖେଇଲୁ।
पर यहाँ से सांस नहीं ले पा रही हूँ, यहाँ से यहीं से सांस नहीं जा रहा मेरा।
କେତେ କମାଇ କରୁଛୁ? କେତେ ଟଙ୍କା କମାଇ କରୁଛୁ ବତା।
ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲ ଅଛୁ। ମୁଁ କାଲି କହିଥିଲି ନା, ରାଜଙ୍କ ପାଇଁ ମୁଁ ମାନେ ବହୁତ ବଡ଼ ସରପ୍ରାଇଜ ପ୍ଲାନ୍ କରିଛି। ତ ସେ ସରପ୍ରାଇଜ ହେଉଛି ଆଇଫୋନ୍ 15 ପ୍ଲସ୍। ତ ଆଜି ରାଜ ଦେଖିକି ଖୁସି ହେଇଯିବେ। ତ ସିଏ ଏବେ ମାମୁଁ ଘରେ ଅଛନ୍ତି। ବାସ୍ ମୁଁ ଯାଇକି ତାଙ୍କୁ ଏଟା ଦେଇଦେବି ସମସ୍ତଙ୍କ ଆଗରେ, ତ କହିବେ ମୋ ବିବି କେତେ ସୁନ୍ଦର ଗିଫ୍ଟ ଦେଇଛି। ତ ଚାଲ, ବିଲକୁଲ ଡେରି କରିବାନି, ତାଙ୍କୁ ଆଇଫୋନ୍ 15 ପ୍ଲସ୍ ଦେଇଦେବା। ମୋତେ ଲାଗୁଛି ସେ ବହୁତ ଖୁସି ହେବେ। ତ ଚାଲ ଦେଖିବା। हाँ? ओ भाई, हेयर स्टाइल क्या कौन बनाया हेयर स्टाइल सोना का?
100 रुपया दे दो, फिर ले जाओ।
ରେ ସୋନା, ତ ହେୟାର ଷ୍ଟାଇଲ କିଏ ବନିଛି? ଓ କ୍ୟୁଟ୍ ଲାଗୁଛି ସୋନା। ସେ ଯୋଉ ମୁଁ କହୁଥିନି ହସନି, ସେ ଯୋଉ କହୁଥିନି ଏବେ ବାଳ ଅଙ୍କା ବଢାଉନି, ସେ ସେଇନ ଧ୍ୟାନ ଦବ ଆଉ ପାଠ ପଢାର
अच्छी बात है, तेरे को सिखाएगा।
ପାଠ ପଢାର ଧ୍ୟାନ ଦବନି।
पाठ पढ़ाई हो तो।
आज तुम्हारा लक्ष्मी को देखो कहाँ फंस गई।
अच्छा लक्ष्मी को तुम्हारे लिए ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି ମୁଁ।
କିସ ଦେଖା?
ଦେଖା କିସ? ହଁ ଆ ମାମି।
ମୋ ପାଇଁ ସରପ୍ରାଇଜ।
ସରପ୍ରାଇଜ ଆସିଛି ରାଜ ପାଇଁ।
दिखाओ दिखाओ दिखाओ।
ये ଟଣ୍ଟଣା ଆଇଫୋନ 15।
हाँ?
हो।
आईफोन खाली 15?
झूठ के नहीं, आ खुली की देखो, ए मानू ना दिए रह जा सोना, फोन पकड़।
यार सच बता यार।
हाँ, आईफोन 15 ପ୍ଲସ୍ ତମେ ଖୁଲ ତ ସही ଜାଣିବ। ଏମିତିକା ଇଜ୍ଜତ ସେ ଖୁଲ ତାକୁ ଟିକେ, ଗୋଟେ ଗିଫ୍ଟ ଦେଇଛି।
ଏ ମାମି।
ଏ ମାମି ନୁହେଁ, ତାକୁ ଖୁଲ, ଆହୁରି ଖୁସି ହବ।
ଏତେ ଟଙ୍କା କାହାଠୁ ଆଇଲା?
ମଗି ଆନି ଦେଇଦେମି बाद में।
बाद में ଦେଇଦେବି ମାନେ ଉଧାରି ଦେଲା ତ କିଏ?
ହଁ।
पूरा लाया?
ଆରେ ଫ୍ଲିପକାର୍ଟ ରୁ ମଗିଛି।
अपने हस्बैंड के लिए उड़ा ए देख तेरा बीवी देख रे।
ଖୁଲ ଏଇଟା ଏଇଟା।
ମୋ ଫୋନ ଠିକ ଥିଲା ବେଶ, ଆଉ ବେକାର ଆଣିଲ।
ତ ତମେ ନାଇଁ ନାଇଁ, ସେଦିନ ମୋ ଆଇଫୋନ ଧରିକି କହୁଥିଲେ ୟାର।
ଗିଫ୍ଟ ଦେ,
ତ ଖୋଲତେ ଖୋଲତେ ବି ଇଏ କରିପାରିବା, କଥା ହେଇପାରିବା। ତମେ ଖୋଲ, ମୁଁ ଏଇଥିରେ ଏତେବେଳକୁ ଖୋଲି ଖୋଲା କି ନାଇଁ ଇଏ କରିଦେଇଥାନ୍ତି।
କେତେ ଆସିଲା, କେତେ ଫୋନ?
ଆସିଲା ବିକାଳ ଆଇଥିଲା।
ତୁମେ ହଠାତ୍ କିନା ଆଇଫୋନ ଦବ ମତେ ମୁଁ ଭାବିଥିଲି। ହାଁ।
ମୁଁ ଦଶହରାର ଦେମି ବୋଲି ଭାବୁଥିଲି, ତା ଜଲ୍ଦି ଆସିଲା।
କେତେବେଳେ ହେଲା? ବିକାଳ ଆଇଲା?
ହଁ।
ଖୋଲିକି ଦେଖିଲନି?
ମୁଁ କହିଲି ତମେ ହେଲା ଖୋଲିବ।
हाँ।
ମୁଁ ଗୋଟେ ଖୋଲିମି କିସ?
तो तेरा गिफ्ट तू ही खोलेगा ना। थोड़ा खुश होके खोलना।
नहीं।
अरे मेरा मन में तो बहुत खुशी है सच्ची।
मन में खुशी ମାନେ ମନ ଭିତରେ ଖୁସି।
ସତରେ ୟା ଆଉ କିସ କହୁଛୁ ୟାର, ମିଛ କହୁଛୁ? ସତ କଥା ମାନେ।
ଏ ରାଜ, ମୁଁ ମିଛ କୁହେନି। ଆଇଫୋନ ହିଁ ମତଲବ 15 ପ୍ଲସ୍ ହିଁ ମଗିଥିନି, ବଟ୍ ତମକୁ କହିନଥିନି।
15 ପ୍ଲସ୍?
ହଁ।
15 या 15 ପ୍ଲସ୍?
15 ପ୍ଲସ୍, ଆଇଫୋନ 15 ପ୍ଲସ୍ ଯୋଉ ଆଇଛି ନ୍ୟୁ।
90,000 ଟଙ୍କା?
ହଁ।
90,000 ଟଙ୍କା ପ୍ରିୟା।
ତ କିସ ହେଇଗଲା ବାବା, କିସ ହେଇଗଲା କିସ?
लेके दिया तो खुश हो जाना।
ହଁ, ପଇସା ତ ମୁଁ ଭରିବି ନା।
ହଁ।
ତମର ହଉଛି କିସ?
ଓ ମାଇ ଗଡ୍।
निकालना जल्दी।
ଓ ମାଇ ଗଡ୍, କଲର କିସ ଆଣିଛ? ପର୍ପଲ?
ହଁ।
ପର୍ପଲ। ଏରକମ କିଛି ପ୍ୟାକିଂ ଦେଇଛି ପ୍ରିୟା?
ମୁଁ ଜାଣିନି।
ଏରକମ କିଛି ପ୍ୟାକିଂ ଦେଇଛି?
ये ऐसा क्यों?
ଭିଡ଼ିଓ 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 କର ପ୍ରିୟା, ये लो, ଭିଡ଼ିଓ କର ପୁରା ପ୍ରପରଲି। ମାମି, ଏରକମ ତ ପ୍ୟାକିଂ ଆସିବା କଥା ନୁହେଁ।
ऐसा नहीं आता ना। ऐसे नहीं आता है।
ଭିଡ଼ିଓ କର, ଭିଡ଼ିଓ କର।
ତ ସିଲ୍ ପ୍ୟାକ୍ ତ ହେଇଥିଲା, ମୁଁ ଆଉ କରିନାହିଁ ସେଇଥିପାଇଁ।
ତୁମେ ଦେଖିବା କଥା ନା ମତେ।
उसने जो मंगाया वही आया होगा, सोचा है ना?
ହଁ।
वही आया होगा, लेकिन पैकिंग तो ऐसा नहीं रहता है।
ନା, ଇଧର ପୁରା ଫୁଲ ଭିଡ଼ିଓ କରିଦେବ ଏଟା। କେବେ ବି ଏମିତି ଆସିବା କଥା ନୁହେଁ। ଦେଖିଛ, ପୁରା ଏରକମ ପୁରା ଜଏଣ୍ଟ କରିକି ଦେଇଛି ପୁରା।
କ୍ୟୁ ଖରାପ ହେଇଛି ତ? ହଁ।
भरोसा नहीं है ना।
ୟାର, ତୁ ମତେ ତ କହିବା ଦରକାର ଥିଲା। ତ ଟେମ୍ପରେଚର କଣ ହୁଏ?
ହିମ।
ये क्या है? हैं?
ପ୍ରିୟା।
ये क्या है?
ସତ କହ ପ୍ରିୟା, କିସ କରୁଛୁ?
ମୁଁ କିସ ସତ କିସ କହିବି?
ହଁ, ଭିଡ଼ିଓ କରୁଛୁ ତ?
ହଁ, ଭିଡ଼ିଓ କରିଥିଲି।
ସତରେ ବୁକିଂ କରୁଛୁ?
ସତରେ ବୁକିଂ କରିଛି ମୁଁ।
साबुन आ गया इसमें।
ପ୍ରିୟା, ରାଣ ପକା।
ଆରେ ରାଣ ପକେଇବି କିସ? ସତରେ କହୁଛି, ମୋ ମାଇଁ ହେଲା ଆସି ଦେଲାନି ମତେ ସେଇଠୁ।
हाँ, आया था तो देखा तो इसने।
ହଁ, ମୁଁ କହିଲି କି बाद में ଖୋଲିବି, ରାଜକୁ ଯେତେବେଳେ ଦେମି।
କିସ କରିବା ଆଜକୁ?
ସେ ନବନି ତ वापस।
वापस किती रहो यार, आईफोन वापस नहीं है तो।
1-2 रुपए का थोड़ी है, इतना सारा पैसा ऐसे कैसे कर सकता है वो लोग?
କିଏ ଦେଇତେ ଆସିଥିଲା?
ସେଇ ମୋଟାଟା ଫ୍ଲିପକାର୍ଟ ଅଛି।
କିସ କରିବା ମାମି? ଆଜକୁ ସାବୁନ ଦେଇ ପଠେଇଛି ୟାର। ତୁମେ ମତେ ବେଳେ କହିବା ଦରକାର ନା।
ମୁଁ କିସ କହିବି?
ସରପ୍ରାଇଜ ମୋର ପୁଡ଼ି ମାରେ ୟାର, ଦିମାଗ ଖରାପ କରେ।
ମୁଁ ଜାଣି ଶୁଣିକି ଥୋଡ଼ି ନା କରିଛି ରାଜ। ऐसा भी हुआ था ତାର ବି।
ତୁମେ ଏଇ କଲର, ପର୍ପଲ କଲର ହିଁ ମଗେଇଥିଲ?
ତ ମୁଁ କହୁଛି ନା ତମକୁ, ପର୍ପଲ କଲର ମଗିଥିନି। ଆଉ ତାର ମୁଁ ତ ସବୁ ଯେମିତିକା ଆମର ଆସିଥିଲା ସେମିତିକା ସବୁ କରାହେଇଥିଲା 15+ ଏମିତିକା। ମୁଁ ଆଉ ଜାଣିନି କି ଏମିତିକା କରିକି ଦେଇଛି। ତା ଭିତରେ ମୁଁ ଜାଣିବି କେମିତିକା। ଆଉ 90,000 ଜିନିଷ ମୁଁ ଜାଣିନି ନା ସିଏ ହେଲା ଏମିତିକା କରିକି ଦେଇଦବ ବୋଲି। ଫ୍ଲିପକାର୍ଟ ଭରସାର ତ ଆଣିଥିଲେ ନା।
କେବେ ଅର୍ଡର କରିଥିଲ?
ହେଇଗଲାଣି 6 ଦିନ। ହଁ, ଏଇଟା ନା, ଏଇ କଲର।
ଡେଲିଭରି ଦେଖଉଛି, ଡେଲିଭରି ଦେଖଉଛି। କିସ କରିବା, କିସ କରିମି ଏଚ କହ ୟାର। ତୁ ଖାଲି କେନେ ୟାର, ଯଦି ତୁ ଆଗେ ତାହାରି ଆଗ୍ରହ ଓପନ କରିବାର ଥିଲା ଏଟା।
ମୁଁ ଜାଣେ ତ, ସେ ମତେ ଦେଇଦେଲା ଆଉ ଚାଲିଗଲା, OTP ମାଗିଲା।
ତୁମେ ତା ଆଗ୍ରହ ଖୋଲିଥାନ୍ତ ନା ବକ୍ସଟା। ଏଗୁଡ଼ା ତ ସବୁ ଖୋଲିକି ଦେଖିବା କଥା। ସିଏ ଯିବ କହିବ ମୁଁ ଦେଖେଇ ଦେଇକି ଆଇନି।
କେତେବେଳେ ଦେଖିଦେଲା?
ତୁମେ OTP ଦେଇଦେଲ କି?
ତ ସେ ମତେ ମାଗିଲା ନା।
ତୁମେ ଆଇଫୋନ, ମୁଁ ବି ଯେ ଜିନିଷ ଆଣେ ଆଗେ OTP ଦବା ଆଗରୁ ଖୋଲେ ନା।
ତ ମୁଁ ତାକୁ ମନା କରିନି ନା, ମୁଁ କହିଲି ରାଜ ଆସିନେ ଖୋଲିବେ।
मैंने बोला ला खोल के देख ले, बोला राज आएगा तब खोलूंगी।
ଖୋଲିବା ଚକ୍କର ଲାଗିଗଲା ନା ଟିକେ ବ୍ୟାଣ୍ଡ ପୁରା।
ତ ବାପସ କରିବନି ତ?
ଆଚ୍ଛା, ବାପସ କରିବ କି? ଖାଲି ଖାଲି କେମିତି କରିବି ବାପସ? ବାପସ କଲେ ଶୁଣିବନି କି? ଏଇଟା ଓପନ ବକ୍ସ ହୁଏ, ମାନେ ତାହାରି ଆଗ୍ରହ ସିଏ କ୍ଲେମ୍ କରିବ ଯେ ମୋରି ଆଗ୍ରହ ଖୋଲା ହେଇଛି। 90,000 ଟଙ୍କା ପାଇଁ ତ ଲୋକ କିଛି ବି କରିପାରିବ। 92,000 ଟଙ୍କା ମୋବାଇଲ ଦାମ। ଏତିକି ଗୋଟେ ମଥାରେ ବୁଦ୍ଧି ନାହିଁ ତୁମର।
ମୁଁ ଜାଣିନି।
नहीं सर, वो एक्चुअली ओपन बॉक्स है, पर मिसेस को पता नहीं है ना, तो वो कहाँ पे बात करना पड़ेगा? हेलो, हाँ, आवाज आ रहा है? हाँ, कहाँ पे बात करना पड़ेगा? अरे नहीं सर, हमें तो पता ही नहीं था। नहीं, मिसेस को पता नहीं है, वो बोले कि यार ओपन बॉक्स हुआ नहीं है। ओपन करने के बाद OTP क्या है?
दीदी, मैं लेने आ रही हूँ।
ठीक है, ठीक ठीक है, मैं ओके ओके जी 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 ना, अगर कुछ ज़्यादा प्रॉब्लम होगा तो साइबर मैं कैश कर दूंगा।
मैंने अंकल, मुझे इस का
अरे यार, यहाँ पे नहीं हुआ है तो क्या कर सकते हैं?
साबुन भेज दिया है।
साबुन आया है, साबुन ना, तुम बात करो।
हेलो जी सर, जो डिलीवरी बॉय आया था ना, मैंने मतलब उसने बोला कि उसने दिया और OTP लिया और मैंने बस और कुछ नहीं बोला।
मार को साबुन भेजा है।
उसमें मैंने आज सुबह मतलब शाम से खुला भी नहीं, मैं मेरे हस्बैंड को सरप्राइज दे रही थी, इसलिए मैं खुला नहीं। देखा तो
अच्छा, और ସବୁ ଜିନିଷ को वीडियो रिकॉर्डिंग ହଉଛି।
हाँ, वीडियो मैंने वीडियो बना रखी हूँ, ओपनिंग जो किया हूँ वीडियो बना रखी हूँ।
मामी तुमने देखा है ना? देखा गया ओपन किया था?
और सबने देखा है। ऐसे फ्लिपकार्ट पे फिर हम भरोसा कैसे कर लेंगे, आप ऐसे कर रहे हो?
साबुन दे के भेजा है।
वो साबुन सोप दे के चला गया है। नहीं, आप अच्छे से उनको पूछो, देखो आपका क्या हुआ है, हमें नहीं पता है। 90,000 ऐसे नहीं आता है, मिडिल क्लास फैमिली के लिए बहुत होता है।
मेरे बेस्ट फ्रेंड तो
ठीक है,
इसको
ठीक है, ठीक है, मुझे बताओ फिर।
आप खेलो।
तो यार କେନେ ଖାଲି ଖାଲି ଏମିତି କରୁଥିଲୁ କେନେ?
ମୁଁ ତ ସରପ୍ରାଇଜ ଦେବି ବୋଲି ଭାବିଥିଲି ନା।
ଏଇ ଆଇଫୋନ ମଗାନେ ଆମେ ଫ୍ଲିପକାର୍ଟରୁ।
ମୁଁ ଜାଣିଥିଲି ତ ଫ୍ଲିପକାର୍ଟ ସବୁ ସାମାନ
सब तो सही आता है, तो आज हो गया तो किसको पता है?
अरे यार किसको पता है मतलब ସେ ଜାଣିବା ଦରକାର ଯେ ଏଟା ଓପନ କରିକି ବକ୍ସ ନିଆ ହୁଏ। ଅଧେ ଜିନିଷ ମୁଁ ଓପନ କରିକି ଆଣେ। ଆରେ ଏଠୁ ଯଦି କିଛି ପ୍ରୋବ୍ଲେମ ହେଲା ତାହେଲେ ଏଠୁ କିସ କରାହବ ଫୋନଟାକୁ?
ଆମେ ମୁଁ ଜାଣିଥିଲି ନା କିସରେ।
ୟାର ତୁମେ ବୁକ୍ କଲଟା କିସ ପାଇଁ? କିସ ପାଇଁ ବୁକ୍ କଲୁ? ଏ ତୁ ଖାଲି ଖାଲି ଯେ କିସ ପାଇଁ ଦରକାର ଥିଲା ମତେ ବେଳେ କହ।
ରାଜ, ମୁଁ ଜାଣିକି କରିବି।
ବେଶୀ କଥା କହ ନା ତ ଯାଉ ମଥା ତ ତୋର ଟିକେ ବି ଜିନିଷ ଗୋବର ନାହିଁ। ଏ ତ ଲୋକ ଗେରୁରେ ତ ଗୋବର ହାରେ ବରାଇଛି, ଆଉ ଗୋବର ବି ନାହିଁ, ସରିଯାଇଛି, ସେଥି ପୁରା ଖାଲି ହେଇଯାଇଛି। ଗୋଟେ ଗୋଟେ ଅତି ସିନା ଗୋଟେ କଥା କହିଲା, ଦିମାଗ ଖରାପ କରେ ଗୋଟେ। Surprise, surprise, surprise. ଆଚ୍ଛା କାଲି କି ମୋର ରେଗୁଲାର ଡ୍ୟୁଟି ଅଛି, ମୁଁ ଡ୍ୟୁଟି କଥା କରିବି ନା ଏସବୁ କଥା ବୁଝିବି? କିଏ ବୁଝିବ? ଆଣିକି ଦେବ। ଲକ୍ଷେ ଟଙ୍କା ମଥା ନାହିଁ, ଲକ୍ଷେ ଟଙ୍କା ତୋ ଫୋନ ଦରକାର। ମୁଁ କହିଥିଲି ଆଇଫୋନ ଦେଇଦେ। ଆଣିକି ଦେ ମତେ, ଆଣିକି ଦେ ହେଲା। ତୁମ ମା କତିକି ଫୋନ କର ଆଉ କିସ କରିତ କରି ଦେଖ।
अभी शांत हो जा।
शांत मामी ଏରକମ କିଏ କରେ କୁହ ୟାର?
सब करेंगे, रुक जा।
ଗୋଟେ ଗୋଟେ ପଇସା ଇନକମ କରିକେ କେତେ
सब ठीक हो जाएगा, सब करूंगी ना, सब ठीक हो जाएगा। मम्मी को भी आन दे बस।
କିସ ପାଇଁ?
मम्मी आएगा ना, मम्मी आएगा, शांत हो जाना, थोड़ा सा शांत हो जा।
ସାବୁନ ସାବୁନ ମଗାଲି ଆଇଛି।
शांत हो जा, अभी मम्मी को आने ना, सब ठीक हो जाएगा, सब ठीक करेंगे।
ମାମି ୟାର ଏସବୁ କଥା ଯଦି କିଛି ସଲ୍ୟୁସନ ହବନି, କେହି ତ ସବୁ ହାତ ଟେକିଦେବେ। ଯଦି ସିଏ ନ ମାନିବ ତାହେଲେ ତ କିଛି କରିହବନି। ଆଉ ଏଟା କଥା, ଏଟା ଭିଡିଓ ଭ୍ୟାଲିଡ ହବନି। ଏ ଭିଡିଓଟା ଭ୍ୟାଲିଡ ହବ ତତେ ଲାଗୁଛି କି? ହଁ, ଏ ଭିଡିଓଟା ଭ୍ୟାଲିଡ ହବ ତତେ ଲାଗୁଛି?
बस।
ଯେତେ ଭିଡିଓ କରିବା କଥା ସେତେବେଳେ ଦିମାଗ ଖରାପ ହେଇଗଲା, ସେତେବେଳେ ଦିମାଗ ଖରାପ ହେଇଗଲା। ତୁମେ ଗୋଟେ ଏତେ ବଡ ଗୋଟେ ହେଲନି, ହଁ, ଏତେ ବଡ ଗୋଟେ ମାମି ହେଲାନି, ଏ ୟାର କମନ ସେନ୍ସ ନାହିଁ।
ତ ରାଜ, ଯେତେବେଳେ ମମି ଆସନ୍ତି ନା ବୁଝା ହବ କିସ ହେଇଛି କିସ ନ ହେଇଛି।
କିସ କରିବି କିସ ଏଟାକୁ ମୁଁ? ତୁମେ ସେତେବେଳେ ଫଟୋ ଦେଲନି କିସ ପାଇଁ? ସେତେବେଳେ ତ ଭିଡିଓ କରିବା କଥା ନା। ହଁ।
ତ ରାଜ, ଏବେ ଶାନ୍ତ ରୁହ, ଏବେ ମୋ ଦିମାଗ ବି ଖରାପ କରନି, ମୁଁ ବି
ଦିମାଗ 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 ଦିମାଗ।
जीजू मत करो।
ଦିମାଗ ଖରାପ କରନି।
मम्मी को आन देना।
ଚାଲି ଯା, ଦିମାଗ ଖରାପ କରନି।
मम्मी को आन दे।
क्या क्या क्या?
मम्मी को आन देना।
ସେ ତ ଆଉ
ଗୋଟେ ଗୋଟେ କିସ କହିଲୁ? ହଁ, କହିଲୁ କିସ? କହିଲୁ କିସ? ଚାଲିଏ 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 ଚାଲିଏ।
जीजू मत करो।
ଚାଲିଏ।
बोले ना मम्मी को आन दे, सब ठीक होगा।
ଆଇଫୋନ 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 ଆଣିକି ଦେବ। ଗିଫ୍ଟ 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 ଦରକାର, ଗିଫ୍ଟ ଦରକାର।
निकल।
निकल निकल। तुम ज्यादा दिमाग दिखाता है, ज्यादा तुम ड्रामा दिखाता है उसको भर के। हाँ, साबुन भर के लेके आया। ले साबुन को ले, साबुन को ले।
ओ मां।
बार बार बोल रहा हूँ ना।
अरे गिफ्ट की ऐसी की तैसी।
लग रहा है, ठीक है, बैठ जाओ।
આપણે ଗରମ ଦେଖାଇଲୁ, આપણે ଗରମ ଦେଖାଇଲା, આપણે ଗରମ ଦେଖାଉଛୁ। ହଁ, આપણે ଗରମ ଦେଖେଇଲୁ। ହଁ, આપણે ଗରମ, આપણે ଗରମ ଦେଖେଇଲା, આપણે ଗରମ।
क्या है ये?
ଗରମ ଦେଖାଉଛି। ହଁ, ମଥାରୁ ବୁଦ୍ଧି ମାରିବନି। ପାଠ ପଢିଥିଲ ପଢି ନାହିଁ?
शांत हो जा, शांत।
ନା, 90,000 ଦବ କିଏ? 90,000 ଦବ କିଏ? 90,000 ଦବ କିଏ?
शांत हो जा, हम पुलिस को करेंगे, उसमें भी फोन करेंगे, फ्लिपकार्ट में भी।
ଫ୍ଲିପକାର୍ଟ ବାଲା ତ କହୁଛି, କହୁ ଯାଇକି ସେଠି ଦେଖା କର।
पर यहाँ से सांस नहीं ले पा रही हूँ, यहाँ से यहीं से सांस नहीं जा रहा मेरा।
नहीं करे, मैंने नोजरों पे डाली थी नहीं, यहीं पे दिक्कत हो रहा है ना। पकड़।
नहीं पकड़ बेटा।
वो जो कैसा हो गया ना, उसी में हो गया शायद, यहीं से जाने का है। ठीक हो बाबू, ठीक हो।
तुझे मैंने बेटा देखना चाहिए था, ठीक है? 1-2 रुपए का होता तो बात अलग है, 1 लाख रुपए का है, हैं?
हाँ, मैं भी समझती हूँ यार, पर गलती हो गया ना।
तो उसका भी गुस्सा करना हक है, बनता है उसका भी। 1-2 रुपए का होता तो बात अलग है, कोई नहीं, छोड़ो। 1 लाख रुपए वो कमाने में कितना टाइम लगता है, कितना मेहनत करना पड़ता है उसके लिए।
मुझे पता है मम्मी, मुझे भी पता नहीं है ना, गलती हो गया मेरे से।
कमती ये हो गया।
କିସ କରାହବ କୁହ ମମି ଏବେ?
କିଛି ହେଲା କିସ?
ହେଲା କିସ, ମୁଁ ତୁମକୁ ତ କହିଥିଲି ଯାହା ମାନେ ଇଏ ୟାଙ୍କୁ ଆଗେ ଚେକ୍ କରିବା ଥିଲା। ଇଏ ତ ଫାର୍ଷ୍ଟ ଅଫ ଅଲ୍ ଏଟା ଆଣିବା ଦରକାର ନଥିଲା।
କିସ ଆଣିଥିଲେ? କିସ ଆଣିଛୁ?
ଫୋନ।
ଆଇଫୋନ 15 ପ୍ଲସ୍ ମୁଁ କହୁଥିଲି ନା ଆଣିବି, ରାଜକୁ ସରପ୍ରାଇଜ ଦେବି, ଆଉ ମୁଁ କହିନଥିଲି ତ ମୁଁ ମାନେ ଅର୍ଡର କରିଦେଇଥିଲି।
ସେଟା କେତେ ଟଙ୍କା?
90,000 ଟଙ୍କା।
90,000? ତୁ ପାଗଳା ଖାଇଛୁ ନା କିସ? ହାଁ?
ମତେ କହୁଛି ଅଫର ଥିଲା।
90,000 କିସ ଏରକ ଆସିଯିବ ତ?
ମତେ କହୁଛି ଅଫର ଥିଲା ଆଉ ସେ ଅଫରରୁ ଆଣିଛି। ମୁଁ କହିଲି ଏତେ ଟଙ୍କା ଦରକାର ହିଁ ନଥିଲା।
90,000।
ଆଉ ମୁଁ ଏନି ଖୋଲି
ତୁ କମାଣି କେତେ କରୁଛୁ କହ ତ ଆଗେ? କେତେ କମାଣି କରୁଛୁ? କେତେ ଟଙ୍କା କମାଣି କରୁଛୁ ବତା ପହଲେ କହ।
ଆରେ ନା ମମି, ସେଟା ତ ଛାଡ, ବର୍ତ୍ତମାନ ଯେ ଫୋନଟା ଯେ ଆଇଛି ନା ମମି, ଫୋନଟାର ଫୋନ ଆସିନାହିଁ, ସେଟା ସବୁ ମାନେ ପୁରା ଠକାମି ହେଇଛି, ସେଇଟା କିସ କରିବା?
ମତଲବ?
ମତଲବ ମୁଁ ଏନି ସିଏ ମତେ ଖୋଲିବ, ସିଏ ବି କହିଲାନି ଖୋଲିବ ବୋଲି, ଆଉ ମୁଁ ବି ଭାବିନି କି ରାଜ ଖୋଲିବେ ବୋଲି। ତ ମୁଁ ନେଇ ନେନି, ଆଉ ମୁଁ ଖୋଲିତେ ଗନି, ସିଏ ହେଲା OTP ମାଗିଲା, ମୁଁ OTP ଦେଇଦେନି।
ତ OTP ଦେଲା ପରେ ତ ସବୁ ସରିଗଲା।
OTP ଦେଲା ପରେ ସବୁ ସରିଗଲା, ସେଇଟା ସେ ବୁଝିବା ଦରକାର ନା। ଇଏ ଏତେ ଦିନ ଜାଣେ ଯେ ମୁଁ ସବୁବେଳେ ଯେତେବେଳେ ବି ମାନେ ମୁଁ ଜିନିଷ ଆଣେ, ଆଗେ ସେଇଠି ଖୋଲିକି OTP ତାପରେ ମୁଁ ଦିଏ, ଯେତିକି ଓପନ ବକ୍ସ ଅଛି। ଏଟା ଓପନ ବକ୍ସ ଅଛି, ସିଏ ଓପନ କରିନେଇ ପଳେଇଛି, ସିଏ ୟାକୁ ତ ମାନେ ସାବୁନ ଦେଇକି ପଳେଇଛି। ମାନେ ଏ କେସ୍ ବହୁତ ଜାଗାରେ ହେଇଛି।
ହବ କିସ ଫେର?
କଥା ହେଲେ ସେ କେଇଠି କମ୍ପ୍ଲେନ କରିଦେବ।
ତ ଦିମାଗଟା କାଡ଼ା ଗଲା? କାଡ଼ା ତା ଦିମାଗଟା କାଡ଼ା ଗଲା ତୋର ଦିମାଗ? ହାଁ, ଏତେ ପାଠ ପଢିଛୁ, ଏତେ ସମଝଦାର, ଦିଲ୍ଲୀରେ ରହିଛୁ, ମାନେ ପୁରା ଦିଲ୍ଲୀ ଇଣ୍ଡଷ୍ଟ୍ରିରେ ବଢିଆ ଜାଗାରେ ରହିଛୁ, ତୋତେ ଦିମାଗ ନାହିଁ ବିଲକୁଲ ବି?
ମୁଁ ସବୁ
ଏତେ ଭଲ ଜାଗାର, ଏତେ ଭଲ ଇଏରେ ରହିବା ପରେ ବି ତୋତେ ଦିମାଗ ନାହିଁ, ଲାଭ କିସ ଫେର? ଏତେ କଥା ରହିବା ଦରକାର ନା।
ନା, ଇଏ ୟାଙ୍କୁ କିଛି ଦରକାର କୁହ ମମି, ସରପ୍ରାଇଜ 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 ଦରକାର, ଯେଟା ଅନୱାଣ୍ଟେଡ ଜିନିଷ ତମକୁ ଦେଇଦବ। ଆଉ ଗୋଟେ କିସ ନା, ମାନେ ଯେଟା ଜରୁରୀ ନାହିଁ ସେଟା ତୁମକୁ ସରପ୍ରାଇଜ ଦିଆଯିବ। କି ଦରକାର ସରପ୍ରାଇଜ ସେଟା?
ତା ସଲ୍ୟୁସନ କିସ ବାହାରିବ ଖାଲି କୁହ।
ଆରେ ମମି, ସେଇଟା ତ ମୁଁ ଚାହୁଁଛି ଯେ ବର୍ତ୍ତମାନ କିସ କରିବା। ଏଟା ତ ଛାଡ, ଇଏ ତ ଯାହା କରିଛି କରିଛି, ଆଉ ତ ଖିଚଡି ପକେଇ ଦେଇଛି ପୁରା। ବର୍ତ୍ତମାନ ତୁମେ ଦେଖ, ତୁମେ ତୁମ ଇଏର ଯଦି କିଛି କରିହବ।
ସେ ପୁଲିସ ଅଙ୍କଲକୁ ଫୋନ କରିନେ ହବନି?
ନାଇଁ, ଅନଲାଇନରେ ଆଣିଛ ନା? ଅନଲାଇନରେ ଆଣିଛ ତ ଅନଲାଇନରେ ତାକୁ କଥା ହୁଅ, ସେ କହୁଛି ତ ତା ସଲା ତ ନିଅ।
ଆରେ ପୋଲିସ ବାଲା ବି କରିବ କିସ? ତା ଅଥରାଇଜ ସିଏ କହିବ
ସିଏ କହୁଛି OTP ଦେଇ ଦେଇଛ। ଆଉ ହେଲା ମୁଁ କହିନି ଓପନିଂ ମତଲବ ମୁଁ କରିଛି, ଭିଡିଓ କରିଛି। କହିଲା ସେ ଭିଡିଓ ହବ କେମିତିକା, ତମର କରିଥାଇପାର, ସେଇନ ପ୍ୟାକେଜ କରିକି ମତେ ଏମିତିକା ଦେଖେଇଥାଉ ପାର, ଏସେ କହୁଛି। କଥା ହେଲେ ଇଏ ବି କଥା ହେଲେ, ମୁଁ ବି କଥା ହେନି, ଘଣ୍ଟେ ହେଲା କଥା ହଉଥିଲି। ମତେ ଦେଖିବ ସେନ ସାବୁନ ଏକା ଅଛି।
ନା, ପୋଲିସ କରିବ ସେ ଫେର?
ସେଇ ତ କଥା, ପୋଲିସ କିସ କରିବ?
କିସ କରିବା ମମି, ଯଦି କିଛି କିଛି ସଲ୍ୟୁସନ ବାହାର କରିବ।
ଅନଲାଇନ ଅର୍ଡର କରୁଛ ନା, ଅନଲାଇନରେ ତ ମୁସ୍କିଲ।
ପୋଲିସ ବି କିଛି କରିପାରିବନି
ନା? ଏଇନା ପୋଲିସ କିଛି କରିବନି, କିନ୍ତୁ ଅନଲାଇନରେ ଅର୍ଡର ହେଇଛି ନା।
ଯଦି ସେ ଅଙ୍କଲକୁ, ସେ ପୁଲିସ ଅଙ୍କଲକୁ ଫୋନ କଲେ ହବନି?
ଯାହା କଥା ବି ଫୋନ ଯେତେ ଯିଏ ବି ହେଲେ କହିବ, ଯିଏ ହେଲେ କହିବ ଫ୍ଲଡ ତମର ଜାଣିବୁଛି ଏଇଟା ଖୋଲା ଅଛି, ସେ ବନ୍ଦ ଦେଇକି ଯାଇଛି, ତମେ ଖୋଲିଛ। ତା ଆଗରେ ଖୋଲିଥିଲେ, ତାରି ଆଗରେ ଭିଡିଓ ବନ୍ଦ ଥିଲେ ଏଇଟା ଅଲଗା ବାଟରେ ହେଇଥାନ୍ତା।
ନା, ତା ଆଗରୁ ସିଏ ଓପନ ବକ୍ସ କରିବା କଥା। ସିଏ ଜାଣିଛି ଯେ ମୁଁ ନାହିଁ ନା।
ତାରି ଆଗରେ ଓପନ କରିଦେଇଥାନ୍ତୁ, ଭିଡିଓ ବନେଇଥାନ୍ତୁ, ଯାହା ବି କରିଥାନ୍ତୁ, ତାପରେ ତ ବନ୍ଦ କରି ତାପରେ ଦେଇଥାନ୍ତୁ। ଏତିକି ଦିମାଗ ତ ରହିବା ଦରକାର ଥିଲା, ତୋ ତ ଦିମାଗ ହିଁ ନାହିଁ ବିଲକୁଲ ବି।
ସିଏ ମତେ କହିଲାନି, ମୁଁ ଭାବିନି, ମୁଁ ସବୁ ତ ଆସେ ଭଲ ଜିନିଷ, ଭଲ ଜିନିଷ।
ମତେ ଲାଗୁଛି ମମି ଠିକ, କାଲିକେ ଯିମି ଭାବୁଛି ଅଫିସକୁ ଯାଇକି। ଫ୍ଲିପକାର୍ଟ ସେ କହିଲା ଯେ ଯାଇକି ତୁମେ ଅଫିସ ଯାଇ କମ୍ପ୍ଲେନ କର, ସବୁ ସେମାନେ ରି ଭେରିଫାଇଡ କରିବେ। ତ ମତେ ଲାଗୁଛି ହୁଏତ ଠିକ ହେଇଯିବ।
ଏଇନ ସାବୁନ।
କାର୍ଡ ଗଦି ଥିଲୁ।
ଦେଖ ତ ଖୋଲା।
ଏମିତିକା ଦେଖ, ଏମିତିକା ସିଲ୍ କରିକି ଦେଇଥିଲେ।
ଏମିତି ପ୍ୟାକିଂ କରିଦେଇଛି।
ଏମିତିକା ସିଲ୍ ରୁହେନି, ମୁଁ ବି ଜାଣିନି କାହିଁକି ଏମିତି।
हाँ, ये तो ବ୍ରାଉନ ଟେପ୍ ମାରିଛି।
ବ୍ରାଉନ ଟେପ୍ ଏଟା, ଏ ଟେପ୍ଟା ବି ମମି ଦେଖିଛୁ ତ?
ଟେପ୍ଟା ଖୋଲିକି
ଟେପ୍ଟା ଏରକମ ନୁହେଁ, ଏଟା ହଉଛି ତା ମେନ୍ ଟେପ୍, ଏଟା କାଢା ହେଇଛି ହେଲା।
ଏଇଟା କାଢା ହେଇଛି, ତାପରେ
ମେନ୍ ଟେପ୍ଟା କାଢିଛି, ତାପରେ ଏନ ସାବୁନ ଭରିକି ଦେଇଦେଇଛି।
ହଁ।
ତମ ଝିଅ ଏତେ ବୁକି ନୁହେଁ, ଏତେ ବୁକା ଝିଅ ନୁହେଁ ତମ ସ୍ତ୍ରୀ। ମାରୁଥିଲେ, ମତେ ମାରୁଥିଲେ ଇଏ ସେ ମାଇୟର ତାର ସ୍ତ୍ରୀକୁ ସେମିତିକା ମାରାଯାଏ? କିଛି ବି ଭୁଲ ହେଇଗଲେ।
ଫୋନ ଖୋଲିକି ଦେଖିଛ?
कितना मस्त चीज है यार।
15 ପ୍ଲସ୍।
ଆଉ ବତା, ତମ ଯୋଗୁରୁ ମୁଁ ବି ବହୁତ କଥା ଶୁଣି ଦେଇଛି ଏବେ। ଆରେ ଖୁସି ହେବା ଦରକାର ବେଟା, ଖୁସି ହେବା ଦରକାର।
ହଁ, ଝିଅ ବୁକି ଦିଲି ଉପରେ ରହିକି ବୁକା, ଏ ମୋ ପତ୍ନୀ କିଛି ଜାଣେନି ମାଡ ବାବା। ହଁ।
ଫୋନ ଆଣ, ଫୋନ ଆଣ, ଫୋନ ଆଣ, ମୁଁ ଦେଖାଇ।
କିସ ଦେଖାଏ?
ଓପନ ଦେଖେଇବି।
ଓପନ ଦେଖେଇମି, ଏବେ ଓପନ ଦେଖେଇମି।
ୟାର ମୋ ମୁଣ୍ଡ ଖରାପ କରିଦେଇଛି ମମି, ଜାଣ କେରକମ ଲାଗୁଛି ମମି।
ହଁ, ତ ଏଇଟା ଗୋଟେ ହେଲା ଆମ ପ୍ରାଙ୍କ ଥିଲା, ଯୋ କି ମମି ରାଜ।
ତ ଆଜି ମତେ ଦିଦିଟିଆ ଗିଫ୍ଟ ମିଳିଗଲା। ମମି ଆଜି ନେଇକି ଆସିଛନ୍ତି।
ମୁଁ ତ ଆଣିଥିଲି, ଇଏ ଚପଲ ଆଣିଥିଲି, ଇଏ ବାଲା ଆଣିଥିଲି।
ହଁ, ମମି ଏଟା ଆଜି ଆଣିଛନ୍ତି। ହଁ, ମୁଁ କେନେ ମୁଁ ବୁଝିପାରୁନି ଆଜି ଏତେ ଲକି କିସ, ଆଜି ମୋ ବର୍ଥଡେ କାମ ନୁହେଁ ତ ତୁମ ଏତେ ସବୁ
ମମି ଆଣିଥିଲେ ଚପଲ।
ନା ନା, ବଡ ନହେଲେ ବି
ଜିନିଷ ଆଇଲା କାଲି।
ବର୍ଥଡେ ଟିକେ ସରପ୍ରାଇଜ ଫିଲ୍ କରିବା କଥା।
ନା, ତମ ଚପଲଟା ବାର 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 ପିନ୍ଧୁଥିଲା ନା, ସେଇଟା ମତେ ଭଲ ଲାଗୁଥିଲା।
ହଁ, ତ ପ୍ରୀତମ ସେ ବାର ବାର ପିନ୍ଧୁଥିଲା ବୋଲି ଯାହା ହଉ ମମି ବହୁତ ସୁନ୍ଦର ନେଇକି ଆସୁଛନ୍ତି, ବହୁତ ହାଲକା ଏଟା ଆକ୍ଚୁଆଲି।
ଏଇଟା ଓପନିଂ କର।
हाँ।
ତ ଛାଡ, ଏଟା ଦେଖ।
ତ ଆଇଫୋନ ତ ରାଜକୁ ମିଳି ଯାଇଛି ଆଇଫୋନ 15 ପ୍ଲସ୍। 15 ପ୍ଲସ୍ ସେଟା ବି ଦେଖିନିଅ, ଚେକ୍ କରିନିଅ, 15 ୟା 13 ୟା 14।
ओ मेरा बच्चा को कितना डांटा मैंने।
ନମସ୍ତେ।
हाँ।
ନମସ୍ତେ
ତ କେମିତି ହେଇଛି ଦେଖ ଆଇଫୋନ।
ନମସ୍ତେ। ତମେ ସତରେ ବୁକା ବନେଇଥିଲ ରାଜ?
ମମି ଦେଖ, ମମି ଦେଖ।
ଓ ମୁଁ ତ
ବୋକା କି ମମି ଏରକମ ପୁରା ମୁଁ ନିଜେ ଓପନ କରୁଛି, ମୁଁ ଆଉ ବୋକା ବନିବିନି ନା?
ମୁଁ ବି, ହଁ, ମୁଁ ବି ପୁରା ଇଏ ହେଇଯାଇଥିଲି, ମା ଗୋ, ଏତେ ପଇସା ଖର୍ଚ୍ଚ, 90,000 ଟଙ୍କା କମ ନୁହେଁ ଛୁଆ।
ସେଇଥିରେ ମମି ତୁମକୁ ମୁଁ ଫୋନ କଲି, ମୋ ମୁଣ୍ଡ ଫୁଣ୍ଡ କାମ କଲାନି, ମୁଁ କିସ କରିବି?
ତ ମୁଁ ଏତିକି ମୋ ମ୍ୟାନର୍ସ ନାହିଁ କି ମୁଁ ସେଠୁ ଚେକ୍ କରିକି 90,000 ଟଙ୍କା ମୋ ପାଇଁ ବି କିଛି ଉଠେଇବା କଥା।
ଏସବୁ କି ଭାଷା ଦେଖିଛ ତ ମମି? ସବୁ ଆମ ଇଣ୍ଡିଆ ଭାଷା। ନମସ୍ତେ ହିନ୍ଦୀର ଓଡ଼ିଆ, ଏଟା ହଉଛି ତେଲୁଗୁ।
ତେଲୁଗୁର
ଦେଖ ଦେଖ, ବ୍ୟାକ୍ କ୍ୟାମେରା କର ନା।
ଆଚ୍ଛା, ଏ ସରପ୍ରାଇଜ କିସ ପାଇଁ?
ସରପ୍ରାଇଜ ଇଏ ମୁଁ ଆଇଫୋନ ଧରେ ତ ରାଜ ବି ଧରନ୍ତୁ, ଆଶା ଥିଲା।
ସେଥିପାଇଁ ରାଜ ବି ଧରନ୍ତୁ, ତୋର ଆଶା ଥିଲା एक का बीवी सबको मिले बाबा।
ଏ ତୁମ ଝିଅ ବୋଲି କହିଦଉଛ।
ସିଏ ମତେ ଆଣିଦେଇଥିଲେ।
एक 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 मेरा बेटा को भी मिल जाओ।
ତମ ଆ ଖୋଲିଦେ ତମ ବେଟା
ମୋ ଭାଉଜ ବି ଏମିତିକା ଆସିବ ଆଉ
हाँ हाँ हाँ,
ପ୍ରୀତମ।
ଖେଳିବା।
देखो सरप्राइज दवा वाला।
ବଢିଆ ଆଇଫୋନ 15 ପ୍ଲସ୍ ଭାଇ।
हाँ। ओ बल्ले बल्ले,
ଏଇ ଯେ ଗାଳି ଦେଇଥିଲ।
मेरा बच्चा कितना दुखी था, टेंशन ଥିଲେ।
ହଁ, ଟେନସନ କଥା ବି ହେଇଥିଲେ ତ ଫୋନ।
ହଁ, ବୋଲେ ମମ୍ମି, ମୁଁ ବି ଆସିଲି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ବୋଲେ ବହୁତ ପଇସା ନଷ୍ଟ ନା।
ଏ କ୍ୟାମେରା ଖୋଲି ହଉନି, ଏଟା ସେଟଅପ୍ କରିସାରିଲା ପରେ କ୍ୟାମେରା ଖୋଲି ହବ। ଦେଖିବା କ୍ୟାମେରା ତାଠୁ ଭଲ ହବ ଜାଣେ।
ଏ ଛୁଆ, ଏଟା କେତେ ଟଙ୍କା?
एक और सुना है
ଲକ୍ଷେ ଟଙ୍କା,
15 ପ୍ଲସ୍
15 तो कर्व नहीं होता,
ଲକ୍ଷେ।
92 में मिला है, किंतु इसका दाम बहुत ज्यादा है मम्मी।
कर्व का है 15 तो कर्व होता है ना।
कर
ତମ ସରା ମୁଁ ଦେଇଛି ବୋଲି କୁହ ନା।
ହଁ, ତୁମେ ଦେଇଛ। ଆ ପ୍ରିୟା ଦେଇଛନ୍ତି, ଏଇ ଛୁଆଟା ଦେଇଛି।
ହଁ ହଁ, ମୁଁ ଦେଇଛି ଟିକେ।
ହଁ, ମୁଁ ଦେଇଛି। ହଁ, ମୁଁ ଦେଇଛି।
40
मेरा गुल्लू मुल्लू बच्चा।
कि भाई एक तो समझ नहीं आता साला, ये आईफोन ना घटिया लगता है मुझे बहुत ज्यादा।
ଏ ଚାଲ अंगूर
ए प्रीतम, तू
नहीं मैं क्यों बोल रहा हूँ
अंगूर
के नबो कह, तो के नबो कह।
बताए, नहीं मैं क्यों
अंगूर हाथ ना लंगूर
ए प्रीतम, तुम्हें चाहिए तो बोलो, मैं तुम्हें जूते दे दूंगा मेरा।
बोल रहा हूँ पता है?
तेरे लिए जूता लेके जा जा।
नहीं,
चलो thank you.
जाओ।
ये राज का है।
मैडम
ये हर चीज मेरा ले लेते हैं यार, ऐसे हर चीज मेरा, माने
भाई ये अच्छा लग रहा है, भूल जाओ।
अच्छा लग रहा है।
ସବୁ ଜିନିଷ ମୋ ନେଇ ନେବ यार।
ये राज रो बेटा।
कोई नहीं राजी को लेते हैं, बहुत पैसा।
ମମି, ଆଉ ଗୋଟେ ମୋ ପାଇଁ ଚାଲିଛୁ, ଆଉ ଗୋଟେ।
मैं ये कह रहा था, ये चीज बताओ, नहीं भाड़ में जाए
ତୁ କେବେ
हाँ हाँ,
आनो जी। अरे कितने मेगापिक्सल? छाड़ हाँ को कहता କେତେ ମେଗାପିକ୍ସେଲ?
ନା ନା, ତୁ ଓଡ଼ିଆରେ କହ।
50 ମେଗାପିକ୍ସେଲ।
और ମୋ ସେ ଫୋନଟା କେତେ ତା ବାପା?
ହଁ, କେତେ ଅପା କୋଉଟା ଭାଇ?
25 ଥିବ, 25 ଥିବ, ତା ବି 50 ମେଗାପିକ୍ସେଲ।
ହଁ, ତାର ବି 50 ତୋ ଫୋନ ତ ବେଷ୍ଟ।
ହଁ, ସେଟା ତା ୟା ଉପରେ ସେ ଟିକେ ବଡ଼, ତା କର୍ଭ ଡିସପ୍ଲେ ଅଛି।
ହଁ
ସେଟା କିଏ ଆଣିକି ଦେଇଛି ଜାଣିଛୁ? ତା ମା ଆଣିକି
ହଁ
हाँ
ଦେଇଛି, ସେଇଥିପାଇଁ ଖୁସି ହଉଛି।
ହଁ ହଁ, ତ ବିବି ଆଣି ହଁ, ସେଇ ପ୍ରୀତମ ଖୁସି ନାହିଁ।
ଏଇଟା କିଏ ଆଣିକି ଦେଇଛି ଜାଣିଛ? ଏ ରାଜର ସ୍ତ୍ରୀ ଆଣିକି ଦେଇଛି।
नहीं, खुशी की बात नहीं है,
ଏ ଭିତରେ ଖୁସି ନାହିଁ, ସେ କହୁଛି ମୋ
ଆଉ
खुशी की बात नहीं है, मैं ये सोच रहा हूँ खाली इसमें क्या है, ये
ସ୍ତ୍ରୀ କେବେ ଆଣିକି ଦେବ ମତେ।
ତ ଫାଇନାଲି
ହୁଁ,
बेकार फोन है।
ବେକାର ଫୋନ ମାରି ଗୋଟେ ଖୁନ୍ଦା 32ଟା ଦାନ୍ତ ଗଳିଦେମି ତ।
ମମି, କେ କଲରଟା ଭଲ ଲାଗୁଛି ବେଶୀ? ରେଡ୍ କଲରଟା ଭଲ ଲାଗୁଛି ନା ଏଟା ଭଲ ଲାଗୁଛି?
ନା ନା, ଏ ଭଲ ଲାଗୁଛି।
ये
ଏବେ ନୂଆ ଆସିଛି ଯୋଗୁରୁ ସେ ଫୋନଟାକୁ ଭଲ ଲାଗୁଛି।
ଏଟା ଟିକେ ହ୍ୱାଇଟ୍ ବି ଲାଗୁଛି ରାତିରେ, ଆଉ ଏଟା ପର୍ପଲ କଲର ମତେ ବହୁତ ଭଲ ଲାଗୁଥିଲା। ମୁଁ ଏଟାକୁ ପ୍ରିୟାକୁ ସବୁବେଳେ କହୁଥିଲି, ମୁଁ ଯେବେ ବି ନବା ପର୍ପଲ ନବା।
फायदा क्या
ये हल्का हुआ है ना,
ହାଲକା ହେ।
दे, फोन टेढ़ा करने एक बार, फोन टेढ़ा करने एक बार, नहीं सीधा करो, एक करो करो पूरा करो, ऐसे छोड़ो, रुको, चलो इसको ऐसे रखता हूँ मैं।
हल्का। ए प्रीतम,
ये क्या घटी लग रहा है मुझे।
କେତେ ଖୁସି ରାଜ ଆପଣ ଆଜି ଆଇଫୋନ 14 ୟା 15 କହିଦିଅ।
ମୁଁ ତ ସାଙ୍ଗମାନେ, ନୂଆ ଫୋନ୍ ତମମାନଙ୍କୁ ମୁଁ ଦେଖାଉଛି ଆଗେ।
ଦେ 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 ସୁଇଦା।
କେମିତି ହେଇଛି କହିବ ଜଲ୍ଦି ଜଲ୍ଦି କମେଣ୍ଟରେ କହିବ କେମିତି ଲାଗୁଛି ଫୋନଟା ହେଲା। ଏତେ ବନ୍ଦି ୟାକୁ ମାନେ ସେଟଅପ୍ କରା ସେଟଅପ୍ କରାଯିବ ତ, କାହିଁକିନା ଆଉ ଟିକେ ଟାଇମ୍ ମୋବାଇଲଟା କେମିତି ଲାଗୁଛି ନିହାତି ତମେ ମାନେ କମେଣ୍ଟ କରି କହିବ।
ତ ସେଟଅପ୍ କର ନା ଜଲ୍ଦି।
Thank you for this gift.
ଏବେ ଆମେ ଶୋଇବା ପାଇଁ ଯିବୁ। ତ ରାଜ ଏତେ ମଜା ତାଙ୍କ ଫୋନରେ ଲାଗି ପଡ଼ିଛନ୍ତି। ରାଜ, କେତେ ଖୁସି ଅଛ କେତେ?
ବହୁତ।
ଗାମୁଛା ପିନ୍ଧିକି ଖୁସି ବହୁତ ଅଛନ୍ତି। ଏଠିକି ଦେଖ ସେ ଫୋନଟାର, ଏଠିକି ଦେଖ, ସେ ଫୋନଟାର କେତେ ନାଗିଛ। ହଁ, ସାବୁନ ହେଇଗଲା ଫୋନ।
ये तुमने सही बोला। मैं बहुत खुश हूँ, ମୁଁ ବହୁତ ଖୁସି ଅଛି। କିନ୍ତୁ ଏ ଫୋନଟା ମୁଁ ଭାବୁଛି ପ୍ରିୟାଙ୍କୁ ଦେଇଦେବି, ସେ ଆଉ ଗୋଟେ ଆଇଫୋନଟା ମୁଁ ନେଇନେବି।
ନା ନା ନା, ଯେଟା ଯାହା ପାଇଁ ଅଣାହେଇଛି ସେଟା ସେ है ନା। କମେଣ୍ଟ କରି ଜରୁର କହିବ ମୁଁ ସତ କହୁଛି ନା ମିଛ କହୁଛି। ଓ ସେ କଥା ଛାଡ଼, କରୁଆ ଚୌଥର ସପିଂ କରାହବ ରାଜ।
ହୁଁ ହୁଁ
ଚલો